ମୋର୍ ନାଁ କୁମାରୀ ଭୋଇ। ମୁଇଁ ଅଖିଳ ଭାରତ କୃଷକ ସଂଗଠନର ଆମର୍ ବଲାଙ୍ଗୀର ଜିଲ୍ଲାର ନୂଆ କର୍ମକର୍ତ୍ତା, ସଭାପତି। ମୁଇଁ ଆମର୍ ଏଇ ଯେନ୍ ଚାଷୀ ଭାଇମାନଙ୍କର୍ ଲାଗି, ଦେଶର ଲାଗି ଲଢ଼ବାର୍ ଲାଗି, ଦେଖୁନ୍ ଯେନ୍ ସମସ୍ୟା ଗୁଡ଼ାକ ରହୁଛି, ଆମର୍ କୃଷକ ଭାଇମାନେ ଯେନ୍ ସୁବିଧା ଅସୁବିଧା ହଉଛେ, ସେଥିର୍ ଲାଗି ଆମର୍ ଦେଶରେ, ଆମର୍ ଜିଲ୍ଲାର୍ ଲାଗି ମୁଇଁ କାମ୍ କର୍ମି। ସବୁ ଗାଁକେ ଯାଇକରି, ପ୍ରତ୍ୟେକ ଗାଁକେ ଯାଇକରି ସଂଗଠନ କର୍ମି, ସମସ୍ତଙ୍କୁ ଏକତା କର୍ମି। ସେଥିର୍ଲାଗି ମୁଇଁ ଆଜି ଆମର ନିଷ୍ପତ୍ତି ନେଇଛେଁ। ଗଲା ଆମର ଫେବୃଆରୀ 14/2ରେ ଆମର ତ ଜିଲ୍ଲା ସମ୍ମିଳନୀ ହେଇଥିଲା, ନୂଆ କର୍ମକର୍ତ୍ତା ଆମେ ସେଥିରେ ଆମେ ନିଷ୍ପତ୍ତି ନେଇଛୁଁ ଯେ ଆମେ ପ୍ରତ୍ୟେକ ଗାଁକେ ଯାଇକରି ଚାଷୀ ଭାଇମାନଙ୍କୁ ଆମେ ଏକତ୍ରିତ କର୍ମୁ। ଯେନ୍ ସୁବିଧା ଅସୁବିଧା ରହିଯାଉଛେ, ସେଥିରେ ଚାଷୀ ଭାଇମାନେ କିଛି ସୁବିଧା ନାଇଁ ପାଇବାର୍ ଯୋଗୁଁ ସମସ୍ତଙ୍କୁ ଏକତା କର୍ମୁ। ଆଉ ଯେନ୍ ଯନ୍ତ୍ରପାତି, ମୁଗ୍, ବିରି, କୁଲୁଥ୍ ଆମର ଋଣ ମାନେ ଯେନ୍ ଇଟା ହଉଛେ, ଇନ୍ସୁରାନ୍ସ ମାନେ, ତାପରେ ଆମର୍ ଚାଷୀମାନଙ୍କୁ ପ୍ରତ୍ୟେକ ମାସେ ଯେନ୍ଟାକି ଆମର ତ ଇଟା ତାଙ୍କର୍ ଲାଗି ପ୍ରତ୍ୟେକ ମାସେ ଇନ୍ସୁରାନ୍ସ ହଉ। ଚାଷୀ ଦେଖୁନ୍ କେତେ ପରିଶ୍ରମ କରି ଦେଶ୍କେ ଆମର୍ ମେରୁଦଣ୍ଡ ବୋଲି ସେ ହେଉଛି ଆମର୍ ଦେଶର୍ ମୁଖ୍ୟ। ଚାଷୀ ବହୁତ ପରିଶ୍ରମ କରି ଖଟୁଛନ୍, ତାଙ୍କର୍ ଲାଗି କିଛି ସୁବିଧା ନାଇଁନ। ପ୍ରତ୍ୟେକ ଚାଷୀକେ ପ୍ରତ୍ୟେକ ମାସେ ତାଙ୍କର୍ ଇନ୍ସୁରାନ୍ସ ହଉ, ସେଥିର୍ଲାଗି ଆମେ ଦେଶର୍ ଲାଗି ଲଢେ଼ଇ କର୍ମୁ।
କ୍ଷୀରୋଦ ସିଂହଦେଓ, ଅଖିଳ ଭାରତ କୃଷକ ସଭାର ଜାତୀୟ କାର୍ଯ୍ୟକାରୀ କମିଟି ସଭ୍ୟ, ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦକ। ଏଇଟା ଆମର ରୁଟିନ୍ ବୈଠକ। ଏଇଟା ଆପଣମାନେ ଜାଣିଥିବେ ଯେ ଗତ 4 ତାରିଖ, 4/2ରେ, ଫେବୃଆରୀରେ ଆମେ ଆମର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ତାର ପରବର୍ତ୍ତୀ ପ୍ରଥମ ବୈଠକ ଏଇଟା ହେଉଛି। ଆଉ ଏ ବୈଠକର ଗୁରୁତ୍ୱ ଏଇଥିଲାଗି ଯେ ଆମର ତାମିଲନାଡ଼ୁର ନାଗାପଟ୍ଟନମ ଠାରେ ଏପ୍ରିଲ 15, 16, 17 ଜାତୀୟ ସମ୍ମିଳନୀ ଅଖିଳ ଭାରତ କୃଷକ ସଭାର ଅନୁଷ୍ଠିତ ହେଉଛି। ଏବଂ ଅଖିଳ ଭାରତ କୃଷକ ସଭା, ଆପଣମାନଙ୍କର ଜାଣିବାର ଲାଗି ଆମେ କହିବାର ଲାଗି ଚାହୁଁଛୁ ଯେ 1936 ମସିହା ଭାରତ ସ୍ୱାଧୀନତା ହେବା ପୂର୍ବରୁ ସ୍ୱାଧୀନତା ଆନ୍ଦୋଳନର ଅଗ୍ନିଗର୍ଭରୁ ଏ ସଂଗଠନ ଗଠନ କରାଯାଇଥିଲା ଏବଂ ଅଦ୍ୟାବଧି ଏ ସଂଗଠନ ଅଖିଳ ଭାରତ କୃଷକ ସଭା ସାରା ଭାରତବର୍ଷର କୃଷକଙ୍କ ଜୀବନ ଜୀବିକାର ସୁରକ୍ଷା ଲାଗି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ ଏବଂ ସର୍ବୋପରି ଏବେ ତିନୋଟି କଳା ଆଇନ ଯେଉଁଟା କେନ୍ଦ୍ର ସରକାର ଆଣିଥିଲେ 1920 ମସିହାରେ କରୋନା ସମୟରେ, ସେ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ, ସେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଗୋଟେ ଅଂଶୀଦାର ଦଳ ଭାବରେ ଏବଂ ଆନ୍ଦୋଳନରେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଏବଂ ଆଗାମୀ ଯେଉଁ ଜାତୀୟ ସମ୍ମିଳନୀ ଯେଉଁଟା ତାମିଲନାଡ଼ୁରେ ହେବା ପାଇଁ ଯାଉଛି, ସେ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଜିଲ୍ଲା ସଂଗଠନ ମାନଙ୍କରେ ଥିବା ସାଙ୍ଗଠନିକ ସମସ୍ୟା, ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ସେ ଜିଲ୍ଲାର କୃଷି କୃଷକ ସମସ୍ୟା ଯାହା ସବୁ ରହିଛି, ତାକୁ ଆମେ ଆଲୋଚନା କରିକିରି ତାର ସବୁ ଯେଉଁ ନିଷ୍କର୍ଷ ବାହାରିବ ଜିଲ୍ଲାରେ ଆଗାମୀ ଦିନରେ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ, ଆନ୍ଦୋଳନ କାର୍ଯ୍ୟକ୍ରମ, କୃଷି କୃଷକ ସମସ୍ୟାର ସମାଧାନ କାର୍ଯ୍ୟକ୍ରମ, ସେ ସମ୍ପର୍କିତ ସମସ୍ତ ତଥ୍ୟ ଆମେ ସଂଗ୍ରହ କରିକି ଜାତୀୟ ସମ୍ମିଳନୀରେ ଉପସ୍ଥାପିତ କରିବା ପାଇଁ ଏ ବୈଠକ ଅନୁଷ୍ଠିତ ହେଉଛି।